ପ୍ରାଚୀନ ଭାରତରେ କୋଶଳ ରାଜ୍ୟ ଏକ ସମୃଦ୍ଧଶାଳୀ ରାଜ୍ୟ ଥିଲା। ଏହା ଦୁଇ ଭାଗରେ ବିଭକ୍ତ ଥିଲା, ଉତ୍ତର କୋଶଳ ଓ ଦକ୍ଷିଣ କୋଶଳ। କିନ୍ତୁ ଦୁଃଖର ବିଷୟ, ମାନଚିତ୍ରରେ କୋଶଳ କହିଲେ କେବଳ ଉତ୍ତର କୋଶଳକୁ ଆମେ ଦେଖିବାକୁ ପାଉ, ଯାହା ଉତ୍ତରପ୍ରଦେଶ ଅଞ୍ଚଳର ଅବଧକୁ ଦର୍ଶାଏ। 16ଟି ମହାଜନପଦରେ ମଧ୍ୟ ଯେଉଁ କୋଶଳ ବିଷୟରେ ଉଲ୍ଲେଖ ଅଛି, ତାହା ଉତ୍ତର କୋଶଳ ବିଷୟରେ ଅଛି, ଯାହାକୁ ଏକ କ୍ଷୁଦ୍ର ରାଜ୍ୟ ଭାବରେ ଦର୍ଶାଯାଇଛି। ଏହି କୋଶଳ ରାଜ୍ୟରେ ରାଜା ଦଶରଥ ଶାସନ କରୁଥିଲେ। ସେତେବେଳେ ତାଙ୍କ ରାଜଧାନୀ ଅଯୋଧ୍ୟା ଥିଲା। ମହାଜନପଦ ସମୟରେ କୋଶଳର ରାଜଧାନୀ ଶ୍ରାବସ୍ତୀକୁ ଦର୍ଶାଯାଇଛି। ଆଜି ଆମେ ଦକ୍ଷିଣ କୋଶଳ ବିଷୟରେ କିଛି ଜାଣିବା। ପୁରାତନ ଯୁଗରେ ଭାରତୀୟ ନାରୀମାନଙ୍କର ସ୍ୱତନ୍ତ୍ର ସ୍ଥାନ ଥିଲା ଓ ସେମାନଙ୍କ ସ୍ୱତନ୍ତ୍ର ପରିଚୟ ମଧ୍ୟ ଥିଲା। ତାଙ୍କ ନାମ ଅନୁସାରେ ତାଙ୍କ ଜନ୍ମସ୍ଥଳୀ ବା ତାଙ୍କ ପିତାଙ୍କ ରାଜ୍ୟର ପରିଚୟ ମିଳୁଥିଲା। ଏହାର ଉଦାହରଣ ରାମାୟଣ ଓ ମହାଭାରତରେ ଦେଖିବାକୁ ମିଳେ। ଯେପରି ଗାନ୍ଧାରୀ ଗାନ୍ଧାରର ରାଜକୁମାରୀ ଥିଲେ, ପାଞ୍ଚାଳୀ ପାଞ୍ଚାଳର ରାଜକୁମାରୀ ଥିଲେ, ରୁକ୍ମିଣୀ ବା ବୈଦର୍ଭୀ ବିଦର୍ଭର ରାଜକୁମାରୀ ଥିଲେ, ମାଦ୍ରୀ ମାଦ୍ରୀର ରାଜକୁମାରୀ ଥିଲେ, ମୈଥିଳୀ ମିଥିଳାର ରାଜକୁମାରୀ ଥିଲେ, କୈକେୟୀ କୈକୟାର ରାଜକୁମାରୀ ଥିଲେ। ସେହିପରି ମାତା କୌଶଲ୍ୟା କୌଶଳ ପ୍ରଦେଶର ରାଜକୁମାରୀ ଥିଲେ। ଯଦି କୋଶଳର ରାଜକୁମାରୀ କୌଶଲ୍ୟା ଥିଲେ ଓ କୋଶଳର ରାଜା ଦଶରଥ ଥିଲେ, ତାହେଲେ ସାଧାରଣ ପ୍ରଶ୍ନଟିଏ ମନରେ ଉଠେ, ଦଶରଥ କ'ଣ ନିଜ ଭଉଣୀକୁ ବିବାହ କରିଥିଲେ? ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ କୌଶଲ୍ୟା ନିଶ୍ଚୟ ଅନ୍ୟ ଏକ କୋଶଳ ପ୍ରଦେଶର ରାଜକୁମାରୀ ଥିଲେ, ଯାହା ଦକ୍ଷିଣ କୋଶଳ ବୋଲି କୁହାଯାଉଥିଲା। ଏହାର ପ୍ରମାଣ ରାମାୟଣରେ ମାତା କୌଶଲ୍ୟାଙ୍କ ବିଷୟରେ ପଢ଼ିଲେ ଜଣାପଡ଼େ। ବାଲ୍ମୀକିଙ୍କ ରାମାୟଣରେ ମାତା କୌଶଲ୍ୟାଙ୍କ ବିଷୟରେ ଖୁବ୍ କମ୍ ଲେଖା ଅଛି, କିନ୍ତୁ ସୁନ୍ଦର ରାମାୟଣରେ ମାତା କୌଶଲ୍ୟାଙ୍କ ବିଷୟରେ ଅନେକ କଥା ଲେଖାଯାଇଛି। ମାତା କୌଶଲ୍ୟାଙ୍କ ପିତାଙ୍କ ନାମ ସୁକୌଶଳ, ମାତାଙ୍କ ନାମ ଅମୃତପ୍ରଭା, ତାଙ୍କ ଭାଇଙ୍କ ନାମ ଥିଲା ଭାନୁମନ୍ତ ଓ ଜଣେ ବଡ଼ ଭଉଣୀ ଥିଲେ ଯାହାଙ୍କ ନାମ ଥିଲା ବର୍ଷିନୀ। ବର୍ଷିନୀ ଅଙ୍ଗଦେଶର ରାଜା ରୋମପଦଙ୍କୁ ବିବାହ କରିଥିଲେ। ସୁନ୍ଦର ରାମାୟଣର ପ୍ରଥମ ଅଧ୍ୟାୟରେ ରାଜା ଦଶରଥ ଓ ମାତା କୌଶଲ୍ୟାଙ୍କ ବିବାହ ବିସ୍ତାର ଭାବରେ ବର୍ଣ୍ଣିତ ଅଛି। ଆପଣଙ୍କ ବହୁମୂଲ୍ୟ ସମୟ ନଷ୍ଟ ନକରି ସଂକ୍ଷେପରେ ବର୍ଣ୍ଣନା କରୁଅଛି। ରାବଣ ଥରେ ବ୍ରହ୍ମାଙ୍କୁ ନିଜ ମୃତ୍ୟୁ ବିଷୟରେ ପଚାରିଲା। ବ୍ରହ୍ମଦେବ କହିଲେ, କୌଶଲ୍ୟା ଓ ଦଶରଥଙ୍କ ସନ୍ତାନ ହସ୍ତରେ ରାବଣର ମୃତ୍ୟୁ ହେବ। ଏହା ଶୁଣି ରାବଣ ଚିନ୍ତିତ ହେଲା। ଏପଟେ ମାତା କୌଶଲ୍ୟା ବିବାହ ଯୋଗ୍ୟ ହୋଇଥିବାରୁ ମହାରାଜ ସୁକୋଶଳ ଦଶରଥଙ୍କୁ ଛାଡ଼ି ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ ଦେଇଥିଲେ, କାରଣ ଉତ୍ତର କୋଶଳ ଓ ଦକ୍ଷିଣ କୋଶଳ ସେତେବେଳେ ଶତ୍ରୁତା ଥିଲା। ରାଜା ଦଶରଥ କ୍ରୋଧିତ ହୋଇ ସୁକୋଶଳଙ୍କ ସଙ୍ଗେ ଯୁଦ୍ଧ କଲେ ଓ ତାଙ୍କୁ ହରାଇଦେଲେ। ସୁକୋଶଳ ଦଶରଥଙ୍କ ସହ ଏକ ସନ୍ଧି କଲେ ଓ କୌଶଲ୍ୟାଙ୍କୁ ତାଙ୍କ ସହ ବିବାହ କରାଇ ନିଜ ରାଜ୍ୟ ପୁଣି ଶାସନ କରିବା ପାଇଁ ରାଜି କରାଇଲେ। ଦଶରଥ କୌଶଲ୍ୟାଙ୍କୁ ବିବାହ କରିବା ପାଇଁ ରାଜି ହୋଇଗଲେ। ବିବାହ ତାରିଖ ଠିକ୍ ହେଲା ପରେ ବିବାହର ପୂର୍ବଦିନ ସନ୍ଧ୍ୟାରେ ରାଜା ଦଶରଥ ସରଯୂ ନଦୀରେ ଡଙ୍ଗା ନେଇ କିଛି ପାତ୍ରମନ୍ତ୍ରୀଙ୍କ ସହ ଖୁସିରେ ସ୍ନାନ କରୁଥିଲେ। ରାବଣ ଏହି ସମୟରେ ଆସି ଯୁଦ୍ଧ କଲା ଓ ସମସ୍ତ ଡଙ୍ଗାକୁ ଭାଙ୍ଗିଦେଲା। ସମସ୍ତେ ମରିଗଲେ। ଏହା ଭାବି ସେ ଦକ୍ଷିଣ କୋଶଳ ପଟେ ଅଗ୍ରସର ହେଲା। ରାବଣ ସୁକୋଶଳଙ୍କ ରାଜ୍ୟକୁ ଗଲା ଓ କୌଶଲ୍ୟାଙ୍କୁ ହରଣ କରିନେଲା। ସେ ନାରୀ ହତ୍ୟା କରିବାକୁ ଚାହୁଁନଥିଲା, ତେଣୁ ମାତା କୌଶଲ୍ୟାଙ୍କୁ ଏକ ବଡ଼ ବାକ୍ସ ଭିତରେ ଭର୍ତ୍ତି କଲା। ତହିଁରେ ଖାଦ୍ୟ ସାମଗ୍ରୀ ରଖାଇ ଏକ ବଡ଼ ମାଛ ବା ତିମିଙ୍ଗଳ ପାଟିରେ ଭର୍ତ୍ତି କରିଦେଲା। ମାଛଟି ଏକ ନିର୍ଜନ ଟାପୁକୁ ବା ଦ୍ୱୀପକୁ ଚାଲିଗଲା ଓ ସେଠାରେ ସେହି ବାକ୍ସଟିକୁ ଉଦ୍ଗୀରଣ କଲା। ଏପଟେ ଦଶରଥଙ୍କ ପାତ୍ରମନ୍ତ୍ରୀ ସବୁ ମରିଗଲେ, କିନ୍ତୁ ରାଜା ଦଶରଥ ଓ ତାଙ୍କ ମନ୍ତ୍ରୀ ସୁମନ୍ତ ଡଙ୍ଗାର ଏକ କାଠଫାଳ ସାହାଯ୍ୟରେ ସରଯୂ ନଦୀରୁ ଗଙ୍ଗା ନଦୀ ଓ ତହିଁରୁ ଏକ ନିର୍ଜନ ଟାପୁରେ ଯେଉଁଠି କୌଶଲ୍ୟା ଥିଲେ ସେଇଠି ଯାଇ ପହଞ୍ଚିଲେ। ସେହି ଟାପୁଠାରେ ମହାରାଜ ଦଶରଥ ଓ ମାତା କୌଶଲ୍ୟାଙ୍କ ଗନ୍ଧର୍ବ ବିବାହ ହୋଇଯାଇଥିଲା। ଏପଟେ ରାବଣ ବ୍ରହ୍ମାଙ୍କୁ ଯେତେବେଳେ ତାର ମୃତ୍ୟୁକୁ କିପରି ହରାଇ ଦେଇଛି ଏହା ବର୍ଣ୍ଣନା କଲା, ବ୍ରହ୍ମା ସେହି ବାକ୍ସଟିକୁ ଆଣିବା ପାଇଁ ରାବଣଙ୍କୁ ଅନୁରୋଧ କଲେ। ରାବଣ ବାକ୍ସ ଆଣି ଖୋଲି ଦେଖିବାରୁ ସେଠାରୁ ତିନି ଜଣ ବାହାରକୁ ଆସିଲେ, କୌଶଲ୍ୟା, ଦଶରଥ ଓ ସୁମନ୍ତ। ରାବଣ ପୁଣି ସେମାନଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବ୍ରହ୍ମାଙ୍କ ପରାମର୍ଶ କ୍ରମେ ତିନି ଜଣଙ୍କୁ ଛାଡ଼ିଦେଲା। ଏହି କାହାଣୀରୁ ଦକ୍ଷିଣ କୋଶଳ ରାଜ୍ୟ ବିଷୟରେ ସ୍ପଷ୍ଟ ଜଣାପଡ଼େ। ମାତା କୌଶଲ୍ୟା ଜଣେ ଶିକ୍ଷିତା ଓ ବୁଦ୍ଧିମତୀ ନାରୀ ଥିଲେ। ତାଙ୍କର ଗୁରୁ ଥିଲେ ତତ୍ତ୍ୱମୁନି। କୁହାଯାଏ, ରାଜା ଦଶରଥ ଓ ମାତା କୌଶଲ୍ୟା ପୂର୍ବଜନ୍ମରେ ମନୁ ଓ ଶତରୂପା ଥିଲେ। ତାଙ୍କ ତପସ୍ୟାରେ ପ୍ରଭୁ ବିଷ୍ଣୁ ସନ୍ତୁଷ୍ଟ ହୋଇ ତାଙ୍କର ପୁତ୍ର ହିସାବରେ ଜନ୍ମ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ତେଣୁ ଯେତେବେଳେ ରାଜା ଦଶରଥ ଓ ମାତା କୌଶଲ୍ୟାଙ୍କ ପ୍ରଥମ ସନ୍ତାନ ଏକ କନ୍ୟା ଜାତ ହେଲା, କୌଶଲ୍ୟାଙ୍କ ଭଉଣୀ ବର୍ଷିନୀ ନିଃସନ୍ତାନ ଥିବାରୁ ତାଙ୍କୁ ସେହି କନ୍ୟା ସନ୍ତାନଟିକୁ ଦାନ କରିଥିଲେ, ଯାହାଙ୍କର ନାମ ଥିଲା ଶାନ୍ତା। ଶାନ୍ତା ଏହାପରେ ଅଙ୍ଗଦେଶର ରାଜକୁମାରୀ ହେଲେ। ବାଲ୍ମୀକିଙ୍କ ରାମାୟଣରେ ଏହା ଦେଖିବାକୁ ମିଳେ ନାହିଁ, ଅର୍ଥାତ୍ ଶାନ୍ତାଙ୍କ ବିଷୟରେ ବେଶୀ ବର୍ଣ୍ଣନା କରାଯାଇ ନାହିଁ। ଶାନ୍ତା ପରେ ଋଷ୍ୟଶୃଙ୍ଗ ଋଷିଙ୍କୁ ବିବାହ କରିଥିଲେ। ଋଷ୍ୟଶୃଙ୍ଗ ସେହି ଋଷି ଯିଏ ଅଯୋଧ୍ୟାରେ ମହାରାଜ ଦଶରଥଙ୍କର ପୁତ୍ର ପ୍ରାପ୍ତି ପାଇଁ ଯଜ୍ଞ କରାଇଥିଲେ। ଏହାପରେ ଦଶରଥଙ୍କର ଚାରିଗୋଟି ସନ୍ତାନ ଉତ୍ପନ୍ନ ହେଲେ।